ମୌଳିକ ସମସ୍ୟା ଅବହେଳିତ ଖାମଣା ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରଣି ପଞ୍ଚାୟତ ଖାମଣା ଗ୍ରାମର ୪ ନମ୍ବର ୱାର୍ଡର ବାସିନ୍ଦା ବିଭିନ୍ନ ମୌଳିକ ସମସ୍ୟା ଭିତରେ ଗତି କରୁଛନ୍ତି। ଖାମଣା ଗ୍ରାମ ୪ ନମ୍ବର ୱାର୍ଡ ବାସୀଙ୍କ ଅଭିଯୋଗ ଯେ ଗ୍ରାମର ପକ୍କା ରାସ୍ତା ଉପରେ ବର୍ଷା ପାଣି ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଡ୍ରେନେଜ ସୁବିଧା ନଥିବାରୁ ଘରମାନଙ୍କୁ ଜମି ରହୁଥିବା ବର୍ଷା ପାଣି ଘରେ ପଶୁଛି। ସେହିଭଳି ଗ୍ରାମରେ ପକ୍କା ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ଏକ ବର୍ଷ ହେବ ପାଇପରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ପଞ୍ଚାୟତ ତରଫରୁ ମୋ ବଗିଚା ଯୋଜନାରେ ବଗିଚା କରିଥିଲେ ମଧ୍ୟ ଏହି ବାବଦରେ ଆସୁଥିବା ଅର୍ଥ ରାଶି ଏପର୍ଯ୍ୟନ୍ତ ମିଳିନାହିଁ। ପଞ୍ଚାୟତ ପ୍ରଶାସନିକ ଅଧିକାରୀଙ୍କ ଖାମଣା ଗ୍ରାମ ୪ ନମ୍ବର ୱାର୍ଡ ବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସାର୍ଥକ ନାୟକ।
କୋଉ ଗାଁ?
ଖାମଣା।
କେତେ ନମ୍ବର ୱାର୍ଡ?
ଏଇଟା କେତେ 4 ନମ୍ବର ୱାର୍ଡ।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ସାର୍, ମୋର ଘର ଇନ୍ଦିରାବାସ ପାଇଛି, କିନ୍ତୁ ତାର ଲାଟ୍ରିନ୍ ନାହିଁ, ରିପେୟାରିଂ ପଇସା ନାହିଁ। ରିପେୟାରିଂ କହିଲେ ଆସିବ, ଆସିଯିବ ବୋଲି ରିପେୟାରିଂ ପଇସା ନାହିଁ। ବଗିଚା ପାଇଁ ବଗିଚା ଫଟୋ ଇଏ ମାରିକିନା ନେଲେ, ସେ ଧନ୍ଦା ନାହିଁ।
କ'ଣ ଯୋଉ କହୁଛନ୍ତି ବଗିଚା, ସେଇଟା କ'ଣ ମୋ ବଗିଚା?
ହଁ, ମୋ ବଗିଚା।
ନିଜେ କରିଥିଲେ?
ସେଇଟା ମୁଁ ମୋ ବଗିଚା।
କିଏ ଆସିକି ଫଟୋ ଉଠେଇକି ନେଇଥିଲେ?
ସେ CRP photo ଉଠେଇକିନା ଛାଡ଼ି ନେଇ।
କ'ଣ ଡକୁମେଣ୍ଟ କ'ଣ ନେଇଥିଲେ?
ଡକୁମେଣ୍ଟ ସବୁ ଆଧାର କାର୍ଡ଼, ଫଟୋ ଆଉ ଫଟୋ।
ଆପଣ ବଗିଚା କରିଥିଲେ?
ହଁ।
କ'ଣ କ'ଣ ଲଗେଇଥିଲେ?
କୋବି, ବାଇଗଣ ଆଉ ଲଙ୍କା ଆଉ ଇଏ ଭେଣ୍ଡି, ଗୁଆଁର ସବୁ ଲଗା ହେଇଥିଲା।
କେତେ ବର୍ଷ ହେଲାଣି ଘର ପାଇଥିଲେ?
ଘର ସାର୍ 70 ହେଲା କେତେ ମସିହାରେ କହିବନି।
କେତେ ହଜାରିଆ ଘର ପାଇଥିଲେ?
70,000।
ଆପଣଙ୍କ ନାଁ କ'ଣ?
କଳାବତୀ ନାୟକ।
ଏଇଟା କେତେ ନମ୍ବର ୱାର୍ଡ ଆପଣଙ୍କ?
4 ନମ୍ବର।
କ'ଣ ଆପଣଙ୍କର ସମସ୍ୟା କ'ଣ?
ଆଉ ଡ୍ରେନ୍ ପାଇଁ ପ୍ରୋବ୍ଲେମ୍ ଆଉ ପାଣି ପାଇଁ ଅଭିଯୋଗ କରା।
କ'ଣ ଡ୍ରେନ୍ ହେଇନି କି?
ଡ୍ରେନ୍ ଅସୁବିଧା ଯୋଉ ଡ୍ରେନ୍ ନାହିଁ, ପାଣି ଛାଡ଼ିଲେ ଯେଉଁ ତାକ ମାନେ ଅଲଗା ଲୋକ ଘରକୁ ଗଲେ ସେ ବି କଳିକଜିଆ ହେଉଛି, ଆଉ ସେଥିପାଇଁ ଡ୍ରେନ୍ ପାଇଁ ଅଭିଯୋଗ କରିଛୁ। ଆଉ ପାଣି ପାଇଁ, ପାଣି ପାଇପ୍ ଦେଲାଣି ବର୍ଷେ ହେଲାଣି, ହେଲେ ପାଣି ସୁବିଧା ନାହିଁ। ଆଉ
ପାଣି ତ ଆସୁନି ଆଜ?
ନା, ଆସୁନି।
ଏ ବାବଦରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲୁ ଯେ ସେ କିଛି ବି
ତ କ'ଣ ଚାହୁଁଛ?
ଆମର ପାଣି ସୁବିଧା କରିବା ପାଇଁ ଚାହୁଁଛୁ ଆଉ ଡ୍ରେନ୍ ସୁବିଧା କରିବା ପାଇଁ।
ଆପଣଙ୍କ ନାଁ କ'ଣ?
ପ୍ରତିମା ପରିଡ଼ା।
ଏଇ ସମସ୍ୟାଟା ଯୋଉ ଉପୁଜୁଛି, ଏଇଟା କ'ଣ କଲେ ଆପଣଙ୍କୁ ଲାଗୁଛି ଯେ ସମସ୍ୟାର ସମାଧାନ?
ଡ୍ରେନ୍ କରିପାରିବେ, ନହେଲେ ମେଜିଆ କରିପାରିବେ।
ଡ୍ରେନ୍ କଲେ ସମସ୍ୟାର ସମାଧାନ ହେଇଯିବ?
ଯାହି ହେଲେ ଗୋଟେ ମୁକ୍ତି ପାଇବୁ ଆମେ। ଆଉ
ଆପଣ ଏଇ କେତେ ନମ୍ବର ୱାର୍ଡର?
4 ନମ୍ବର ଆଜ୍ଞା।
ଆପଣଙ୍କ ନାଁରେ ଅଭିଯୋଗ ଲୋକମାନେ ଦେଉଛନ୍ତି, ଆପଣଙ୍କର ଏଇ ଯେଉଁ ପାଣି ରାସ୍ତା ଉପରେ ଜମୁଛି, କାହା କାହା ଘରକୁ ପଶୁଛି, ଡ୍ରେନେଜ ସୁବିଧା ନାହିଁ ବୋଲି ପାଣି ଜମୁଛି, ଆପଣଙ୍କୁ ଏଇଭଳିଆ ଅଭିଯୋଗ ଦିଆହେଇଥିଲା?
ଆଜ୍ଞା।
ଆପଣ କିଛି କାମ କଲେନି, କାରଣ କ'ଣ?
ସେଟା ଆଜ୍ଞା, ସେ ଯେଉଁ ଗାଁର ଅଭିଯୋଗ ଯୋଗୁଁ ମୁଁ ଯେତେବେଳେ ଯାଇ ସରପଞ୍ଚକୁ କହିଛି, ତାପରେ ବିଡ଼ିଓକୁ ବି କହିଛି, ଜେଇକି ବି କହିଛି, ସେକ୍ରେଟାରୀ ବି କହିଛି ଯେ ଏ ରାସ୍ତାଟାରେ ଏମିତି ଲୋକମାନେ ଆମେ ହଇରାଣ ହେଉଛୁ, ଗାଁ ଯାକ ଟୋଟାଲି ଲୋକ ଗାଡ଼ିରେ ବାଡ଼ି ନା 3 4 ଜଣ କଚଡ଼ା ଖାଇକିରି ପଡ଼ି ସାରିଲେନି। ତାପରେ ଆମ କଥା ମୋ କଥା ଏପର୍ଯ୍ୟନ୍ତ ଶୁଣନ୍ତି। ମୁଁ ବର୍ଷା ହେଲା ୱାର୍ଡ଼ ମେମ୍ବର ଠିଆ ହେଇଛି ଏଇ ଗାଁର। ଏମିତି ଯେତିକି ଲୋକକୁ ଡାକିଲି, ଯେତେ କହିଲେ ବି କେହି ଶୁଣିଲେନି।
କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଏ ଡ୍ରେନ୍ ହେବାର ଅଛି, 3 ଲକ୍ଷ ଟଙ୍କା ଡ୍ରେନ୍ ଅଛି, ଆସିବାର ଅଛି। ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋତେ କହୁଛନ୍ତି କରିବା କରିବା, ତାହେଲେ କେ ପର୍ଯ୍ୟନ୍ତ କେହି ବି କରିବାରେ ନାହିଁ, କେହି ବି ଏଠିକି ଦେଖିବାରେ ନାହିଁ, କେହି ବି ଶୁଣିବାରେ ନାହିଁ। ତାହେଲେ ଏ ଯୋଗୁଁ ଆଜ୍ଞା ମୁଁ କ'ଣ କରାଯିବ? ଆମେ କେତେ କଷ୍ଟ ନା 4 5 ବର୍ଷ 6 ବର୍ଷ ହେଲାନି ଏ ପାଣି ଜମା ହେଇ ପୁଚ ପ୍ରସ୍ଥାନ ଟାଉଁସା ପୋକ ନରା ବହୁତ ବାହାରୁଛି ଏ ଜାଗା।
ଦେଖନ୍ତୁ, ଆଗକୁ ତ ବର୍ଷା ଋତୁ ଆସୁଛି, ତ ପାଣି ଏତିକି ଜମୁଛି, ଆଗକୁ ତ ଆହୁରି ଜମିବ, ଘରକୁ ପଶିବ, ଘର ନଷ୍ଟ ହେବେ।
ଆଜ୍ଞା। ଆଜ୍ଞା। ଆହୁରି ଜମିବ, ପଶୁଛି। ପଶୁଛି।
ଏ ବାବଦରେ କ'ଣ ଚାହୁଁଛନ୍ତି?
ଏ ବାବଦରେ ଚାହୁଁଛି ମୁଁ ଆପଣ ସେଇଟା ଆପଣ ହିଁ ସରପଞ୍ଚ କହୁଛି ହବ ହବ, ସେ ଦେଖିଲା ବେଳକୁ ଆସୁନାହିଁ।
ସରପଞ୍ଚକୁ ଜଣେଇଲେ? ୱାର୍ଡ ମେମ୍ବର ସରପଞ୍ଚକୁ କହିନାହାନ୍ତି ଯେ ମୋ ୱାର୍ଡରେ ଏମିତି ଅସୁବିଧା ହେଉଛି?
ବହୁତ ମୁଁ କହିଛି, ମାନେ ଏଠିକି ବର୍ଷେ କାଳ ବି ଗୁହାରି କରିଛି, ସେ ମୋ କଥା ଶୁଣିଲା ନାହିଁ କି ମୋ କଥାକୁ ଡାଉଟ୍ ଦେଲା ନାହିଁ। ମୋତେ କହିଲା ତାହେଲେ ତୁ କିରା କରିପାରିବୁ, ଯାହା କ'ଣ କରିବା କଥା କରିବୁ।
ଆପଣଙ୍କ ଘରକୁ ତ ପାଣି ପଶୁଥିବ ନା?
ଘରକୁ ସଦାବେଳେ ପାଣି ପଶୁଛି, ଗାଡ଼ି ଗଲା ଖଣ୍ଡେ ପାଣି ପଶୁଛି, ବର୍ଷା ହେଲେ ପାଣି ପଶୁଛି ଘରୁ ଆମେ ବାହାରି କରାହେଇଛି, ୱାର୍ଡ଼ ମେମ୍ବର ସରପଞ୍ଚ ସବୁ ଦେଖିଛନ୍ତି, ତାପରେ କହିଲେ ବି
ସରପଞ୍ଚ କହିଲେ ଆଉ ତମ ଗାଁ ତ ଗଣ୍ଡଗୋଳ ହେଉଛି, ଆମେ କ'ଣ କରିପାରିବୁ?
ଆମେ କିଛି କରିପାରିବୁନୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଡ୍ରେନ୍ ଚାହୁଁଛୁ କି ଡ୍ରେନ୍ ନ କଲେ ବି ରାସ୍ତା କାମ ହେଇଯିବ, ସେଇଆ ଚାହୁଁଛୁ। ଆମେ ଛୁଆ ପିଲା ଧରିକି ଘରୁ ବାହାରି ପାରୁନୁ।
କେତେ ବର୍ଷ ହେଲାଣି ଏମିତି ସମସ୍ୟା ହେଉଛି?
ସେ 5-7 ବର୍ଷ ହେଲାଣି।
ଏ ବାବଦରେ ଅଭିଯୋଗ କଲା ପରେ ବି ଆପଣଙ୍କୁ କୌଣସି
ନାଇଁ, କେହି ଶୁଣୁନାହାନ୍ତି।